କବିତା ସାହିତ୍ୟର ଭିନ୍ନ ଏକ ରସ ଓ ରଙ୍ଗ। ସାହିତ୍ୟର ସର୍ଜନାରେ ରକମ ରକମର କବିତା ସୃଷ୍ଟି କରନ୍ତି କବି। କବିତା କେବେ ବୀରପୁତ୍ରଙ୍କ ବୀରତ୍ୱକୁ ବର୍ଣ୍ଣନା କରେ ତ କେତେବେଳେ ଅଭାବ ଅନାଟନ ଓ ଦାରିଦ୍ର୍ୟର ଦୟନୀୟ ସ୍ଥିତିକୁ ବଖାଣେ। କବିତା କେବେ କୁହେ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରେମ ପ୍ରଣୟର କଥା ତ କେବେ ବାକ୍ଶୂନ୍ୟ ପଶୁପକ୍ଷୀଙ୍କ କରୁଣ ବେଦନା। ବଣ ଜଙ୍ଗଲ ଘେରା ବଲାଙ୍ଗୀର ଜିଲ୍ଲାର ପ୍ରକୃତି ସାହିତ୍ୟ ସର୍ଜନା ପାଇଁ ଶ୍ରେଷ୍ଠ ଉପାଦାନ। ଏଠିକାର ଗାଁ ଗଣ୍ଡା, ସଂସ୍କୃତି ସବୁକିଛି କବିତାର ଗୋଟିଏ ଗୋଟିଏ ଏନ୍ତୁଡ଼ିଶାଳ। ତେଣୁ ନିପଟ ମଫସଲରୁ ଆସିଥିବା ଯୁବକ ଅର୍ଜୁନ କୁମାର ସାହୁ ଏଠିକାର ପ୍ରକୃତି ଓ ସଂସ୍କୃତିକୁ ନେଇ ସାହିତ୍ୟ ସର୍ଜନା କରନ୍ତି।
ଗଲି ଗାଁର ପିଲା ତ ମୁଇରେ, ଗଲିଆ ମୋର୍ ଚଲନ, ଗଲିଆ ମୋର୍ ଚଲନ, ଇ ପାନି ପବନେ ରହିଛେ ମନ ଗା, ଗାଁଏ ମୋର୍ ଜୀବନ, ଗାଁଏ ମୋର୍ ଜୀବନ।
ମଣିଷ କଥା କୁହେ, ନିଜର ଅଭିବ୍ୟକ୍ତିକୁ ପ୍ରକାଶ କରେ, କିନ୍ତୁ ପଶୁପକ୍ଷୀ ବାକ୍ଶୂନ୍ୟ ହୋଇଥିବାରୁ ନିଜର ବେଦନାକୁ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ଜୀବନ ତମାମ ପଶୁପକ୍ଷୀଙ୍କ ଗତିବିଧି ଓ ଜୀବନଚର୍ଯ୍ୟାକୁ ନେଇ ସାହିତ୍ୟ ସର୍ଜନା କରନ୍ତି ପଶୁ କବି ସୁଶୀଲ ମିଶ୍ର।
ଆପଣଙ୍କର ଓଟିଭି ମାଧ୍ୟମରେ ଅଗଣିତ ଦର୍ଶକ ଶ୍ରୋତାମାନଙ୍କୁ ଏ ଅକିଞ୍ଚନ ପଶୁ କବିର ନମସ୍କାର। ଇ ବିଶ୍ୱ କବିତା ଦିବସରେ ଆପଣମାନଙ୍କୁ ଅନୁରୋଧ, ପଶୁପକ୍ଷୀମାନଙ୍କର ଯତ୍ନ ନେଉ। ପଶୁପକ୍ଷୀ ବଞ୍ଚିଲେ ପରିବେଶ ବଞ୍ଚିବା, ଆଉ ପରିବେଶ ବଞ୍ଚି ରହିଲେ ଆମେମାନେ ମଧ୍ୟ ସୁରକ୍ଷିତ ରହିବା।
ଆମ ଭୂଗୋଳ ଭିତରେ ରହିଛି ଅନେକ ଇତିହାସ। ସବୁ ଅଞ୍ଚଳରେ ବୀର ପୁଅମାନଙ୍କର ରହିଛି ବୀରତ୍ୱର କାହାଣୀ। ସ୍ୱାଧୀନତା ସଂଗ୍ରାମରେ ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏଙ୍କ ଦୁର୍ବାର ଲଢ଼େଇ ଇତିହାସର ଭିନ୍ନ ଏକ ପୃଷ୍ଠା। ତେଣୁ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱକୁ ନେଇ ନିଜ କବିତାରେ ବାନ୍ଧିଛନ୍ତି କବି ଚୁମ୍କି ଦାସ।
ମୁଇଁ ବୀର ସୁରେନ୍ଦର କହୁଛେଁ। ମୋର୍ କବିତାର ମୂଲ ହେଲା ମୁଇଁ ବୀର ସୁରେନ୍ଦର କହୁଛେଁ। ଦିନ କାଟୁଥିନି ଝାର ପତ୍ରା ଥିନ୍, ଦିନ କାଟୁଥିନି ଝାର ପତ୍ରା ଥିନ୍, ନେଇଥାଇ ସିଂହାସନ, ସାଙ୍ଗେ ଥିଲା ମୋର୍ ଲଢ଼ୁଆ ଜମିଦାର ଗଅଁତିଆ ମହାଜନ। ଲଢ଼ି ଲଢ଼ି ମୋର୍ ଜୀବନ ଚାଲିଗଲା, ଲଢ଼ି ଲଢ଼ି ମୋର୍ ଜୀବନ ଚାଲିଗଲା, ସୁଖ ନାଇଁ ପାଇଲି କେଭେ, ସାରା ଭାରତକେ ଫିରିଙ୍ଗି ଶାସନ ଧରିଥିଲା ଜୋର ଯେଭେ। ଆଦିବାସୀ ନେତା ଗଢ଼ଲେ ଦଲ, ଆଦିବାସୀ ନେତା ଗଢ଼ଲେ ଦଲ, ମାଧୁ ହାତୀର୍ ସାଙ୍ଗେ ମିଶି କଲେ ବଲେ ମତେ ଜେଲ୍ ଥିନ୍ ଭରଲେ, କଲେ ବଲେ ମତେ ଜେଲ୍ ଥିନ୍ ଭରଲେ, ପଶ୍ଚିମ ଓଡ଼ିଶା ନେଇ ପଶି।
ଦାନା ଓ ଦାଦନ ପାଇଁ ବେଶ୍ ଜଣାଶୁଣା ବଲାଙ୍ଗୀର ଜିଲ୍ଲା। ଦାରିଦ୍ର୍ୟ ଓ ଅନାଟନ ଭିତରେ ଜୀବନ ଜିଉଁଥିବା ମଣିଷ ଜରୁରୀ ସମୟରେ ମାତ୍ର କିଛି ଟଙ୍କାର ବଇନା ନେଇ ବନ୍ଧା ପକାଏ ମୁଣ୍ଡ, ଆଉ ପରିବାର ଯାଇ ଦାଦନ ଖଟେ। ତେଣୁ ଇଟା ଭାଟିର ଦୁଃଖକୁ ନେଇ ଯୁବ କବି ଆନନ୍ଦ ସାହୁଙ୍କ କବିତା।
କୁରକୁଟି ସପନକେ ଉଣେଇ ଉଣେଇ ସଲଖଉଥା ଫଟା ଦର୍ପଣ। କୁରକୁଟି ସପନକେ ଉଣେଇ ଉଣେଇ ସଲଖଉଥା ଫଟା ଦର୍ପଣ, ଇଆଡ଼େ ସମିଆର ଗରି କଣ୍ଟାଥି ଅଲଚି ଗଲାନ ପହ ପହ ସକାଲ, ଇଆଡ଼େ ସମିଆର ଗରି କଣ୍ଟାଥି ଅଲଚି ଗଲାନ ପହ ପହ ସକାଲ। କାହାର କାଣା ଯିବାଗା, କାହାର କାଣା ଯିବାଗା, କୋଉଠ କ୍ୟା ଜାନେ ଗୁଟି ଜାଲଥି ଗୁପା ଗୁଲା ଖପସା ଝୁରିର ଗୁଲଗୁଲା। କାହାର କାଣା ଯିବାଗା, କୋଉଠ କ୍ୟା ଜାନେ ଗୁଟି ଜାଲଥି ଗୁପା ଗୁଲା ଖପସା ଝୁରିର ଗୁଲଗୁଲା। ରେଲଗାଡ଼ି ବିଗୁଲ ମାରି ନର୍ଦ୍ଧି ଆଲା ରେଲ ଷ୍ଟେସନକେ, ରେଲଗାଡ଼ି ବିଗୁଲ ମାରି ନର୍ଦ୍ଧି ଆଏଲା ରେଲ ଷ୍ଟେସନକେ, ବୁଘେଇ ନେଲା ଗାଁ ଯାକର ଲୋକବାକ, ବହ ଭୁଆସେନ୍, ବରକୋସିଆ, ଛୁଆ ପୁତା ସବକୁ, ତାର ସାଙ୍ଗେ କୁରେ ପୁଲର କହଁର।
ଆଜି ବିଶ୍ୱ କବିତା ଦିବସ ଉଧେ ହୃଦଭରା ଅଭିନନ୍ଦନ ଜଣାଉଛେଁ ମୁଇଁ ବିଶ୍ୱବାସୀକେ। ଆଉ ଏତ୍କି କହେମି ଯେ ଆଜି ବିଶ୍ୱ କବିତା ଦିବସ ଉଧେ ସମସ୍ତେ ମାନେ ଆଗକେ ଯାଉନ୍, ଯୁବପିଢ଼ି ହଉନ୍, ବୟୋଜ୍ୟେଷ୍ଠ ଲୋକ୍ ହଉନ୍, ସମସ୍ତେ କବିତାକେ ଟିକେ ଆଗ୍ରହ ଦେଖଉନ୍ ଆଉ ଲେଖୁନ୍, ବନ୍ଦ ନେଇ କରୁନ୍ ତାକର୍ ଲେଖନୀ ଚାଳନାକେ। କେଁ ଯେ କି ସମାଜରେ ଯାହା ସବୁ ବି ଘଟୁଛେ, ଯାହା ସବୁ ବି ଆମେ ଦେଖୁଛୁଁ, ସେ ଜିନିଷ୍କେ ଯଦି ଆମର୍ ଲେଖନୀରେ ପ୍ରକାଶ କର୍ମା ତ ସମସ୍ତଙ୍କର୍ ଲାଗି ଗୁଟେ ମାନେ ଭଲ୍ ହେବା।
କବିତା ସାଙ୍ଗେ ଜଗତ ଅଛେ, ଜଗତ ସାଙ୍ଗେ କବିତା ଅଛେ। ଆଉ ଆମେ ଯଦି ଦେଖମା, କବିତା କାଣା ଦେସି ବୋଲିକିରି ବହୁତ ଲୋକ ପ୍ରଶ୍ନ କରସନ୍। ସେଟା ବାସ୍ତବରେ କବିତା ସାଧନା କରୁଥିବା ଲୋକ, ଶବ୍ଦ ସାଧନା କରୁଥିବା ଲୋକ, ଭାବ ସାଧନା କରୁଥିବା ଲୋକ ଜାଣିସି ତାହାକେ କବିତା କାଣା ଦଉଛି। ବାସ୍ତବରେ କବିତା ମଣିଷର ଲାଗି ଜିଇଁବାର ଖୋରାକ ଦେସି।
ସଂସ୍କୃତି ହେଉ କି ପ୍ରକୃତି, ଦାରିଦ୍ର୍ୟ ହେଉ କି ଦାଦନ, ସବୁ ପରିସ୍ଥିତିରେ ସବୁଠି ସାହିତ୍ୟର ସର୍ଜନା କରି କବିତାରେ ବାନ୍ଧି ରଖେ କବି। ତେଣୁ ଆଜି ବିଶ୍ୱ କବିତା ଦିବସ ଉପଲକ୍ଷେ ଶବ୍ଦ ଗବେଷକ କବିମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବଲାଙ୍ଗୀରରୁ ଗଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।